ଜୁନ୍ ମାସ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଭିଡିଓ ବାର୍ତ୍ତା ଦେଇଛନ୍ତି। ଭିଡିଓ ବାର୍ତ୍ତାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସରୁ ଅଧିକ ସମୟ ହେବ ଆମେ ଲକଡାଉନରେ ରହି ଆସିଛୁ। ଏହି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିଛି, ସଚେତନ ମଧ୍ୟ କରୁଛି। ଏହି ଲଢ଼େଇ ଲମ୍ବା ଲଢ଼େଇ। କରୋନାର ଭ୍ୟାକ୍ସିନ୍ ବା ମେଡ଼ିସିନ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଗକୁ ମୌସୁମୀ ମଧ୍ୟ ଆସୁଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ଲକଡାଉନ କୋହଳ ହେଲା, ତାର ମାନେ ନୁହେଁ ଯେ କରୋନା ଚାଲିଗଲା। ଏ ଭୁଲ କରନ୍ତୁ ନାହିଁ। ମୁଁ ଆଗରୁ କହିଥିଲି, ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖା ଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା, ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି। ତେଣୁ ଜୁନ ମାସ ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ। ଆପଣ ଜାଣନ୍ତି, କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଆଜି ଏହା ଆସି ପାଖାପାଖି 10,000ରେ ପହଞ୍ଚିଲାନି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ମୋର 4.5 କୋଟି ଭାଇ ଭଉଣୀଙ୍କ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବାହାରକୁ ଆସିବା କମ୍ କରିବା ପାଇଁ ଆମେ ଲକଡାଉନ, ସଟଡାଉନ କରୁଛୁ। ଆମର 11ଟି ଜିଲ୍ଲାରେ ଚଳିତ ଜୁନ୍ ମାସର ସବୁ ଶନିବାର ଓ ରବିବାର ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜୁନ୍ ମାସରେ ସପ୍ତାହକୁ 2 ଦିନ, ମାସକୁ 8 ଦିନ ସଟଡାଉନ। ତାର ଅର୍ଥ ଆମେ ପୁରା 8 ଦିନ ଘରେ ରହିବା, ବାହାରକୁ ଯିବା ନାହିଁ। ଏଥିରେ ଆମ ଲାଭ ହେଉଛି, ଆମେ ପୁରା 8 ଦିନ କରୋନା ସଂକ୍ରମଣରୁ ଦୂରରେ ରହିବା। ପ୍ରତିଦିନ ରାତି 7ଟାରୁ ଭୋର 5ଟା, ପୁରା 10 ଘଣ୍ଟା କର୍ଫ୍ୟୁ। 30 ଦିନରେ 300 ଘଣ୍ଟା। ତେଣୁ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ୍ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ବାହାରକୁ ନ ଆସିଲେ କରୋନା ଆପଣଙ୍କ ଘରକୁ ଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର କିଛି ନିବେଦନ। 1, ଘରେ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2, ଯେତେବେଳେ ବି ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ଠିକ୍ ଠାକ୍ ମାସ୍କ ଲଗାଇଲେ କରୋନା ସଂକ୍ରମଣ 90% କମିଯିବ। 3, ହାଟ ବଜାର, ଅଫିସ ବା ଟ୍ରାଫିକ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ। କାରଣ ଆମ ପାଖରେ ଇଏ କରୋନା ପଜିଟିଭ ଅଛି ତାହା ଆମେ ଜାଣିପାରିବା ନାହିଁ। 4, ଆମର ନିଜ ଲୋକ କେହି କୋଭିଡ ହସ୍ପିଟାଲକୁ ଯାଉ, ଏହା କେହି କେବେ ଚାହିଁବ ନାହିଁ। ତେଣୁ ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ହାତ ଧୁଅନ୍ତୁ। 5, 65 ବର୍ଷରୁ ଅଧିକ ବୟସର ଲୋକ, ଗୁରୁତର ରୋଗରେ ପୀଡ଼ିତ ଲୋକ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସ ପିଲାଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ।
ଜୀବନ ଓ ଜୀବିକା ଦୁଇଟି ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ। ଜୀବିକା ଉପରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ହେବ। ଲକଡାଉନ କୋହଳ ହୋଇଛି ଜୀବିକା ପାଇଁ, କିନ୍ତୁ ଜୀବନ ପ୍ରତି ଏହା ଯେପରି ବିପଦ ସୃଷ୍ଟି ନ କରିବ, ସେଥିପାଇଁ ଆମେ ନିଜେ ସାବଧାନ ରହିବା ଜରୁରୀ। ବର୍ତ୍ତମାନ ପରିସ୍ଥିତିରେ ଆତ୍ମସଂଯମ ଏକମାତ୍ର ବିକଳ୍ପ। ଆମେ ନିଜେ ହିଁ କେବଳ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଜୁନ୍ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ, ସରକାରଙ୍କ ଗାଇଡଲାଇନକୁ ଭଲ ଭାବରେ ପାଳନ କରନ୍ତୁ। 2 ମାସରୁ ଅଧିକ ସମୟ ହେଲା ଲକଡାଉନରେ ଆମେ ସମସ୍ତେ ଯେଉଁ ତ୍ୟାଗ କରିଛେ, ତାକୁ କେବେ ବି ବିଫଳ ହେବାକୁ ଦେବା ନାହିଁ। ସରକାରଙ୍କର ଲକଡାଉନ ବା ସଟଡାଉନ ଥାଉ ବା ନଥାଉ, ଆମେ ଯଦି ଆମ ପିଲା ଛୁଆ ବାପା ମାଙ୍କ କଥା ଚିନ୍ତା କରି ସେଲ୍ଫ ଲକଡାଉନରେ ରହିବା, ତେବେ ଆମେ ନିଶ୍ଚୟ ଏ ଯୁଦ୍ଧ ଜିତିବା। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଜୁନ୍ ମାସ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କରୋନା ଚାଲିଗଲା ବୋଲି ଭାବିବା ଠିକ୍ ନୁହେଁ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଥା କହିଛନ୍ତି ଏବଂ ଜୁନ୍ ମାସ ଆମ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ତା ସହିତ ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ଜୁନ୍ରେ ମୌସୁମୀ ଆସୁଥିବାରୁ ଆମକୁ ଅଧିକ ସତର୍କ ହେବାକୁ ମଧ୍ୟ କହିଛନ୍ତି। ତା ସହିତ ଅନେକ ଲୋକ ଭାବୁଛନ୍ତି ଯେହେତୁ ଲକଡାଉନ୍ ଉଠିଯାଇଛି ଏବଂ କରୋନା ଚାଲିଗଲା ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଭାବିବା ଆଦୌ ଠିକ୍ ନୁହେଁ। ନିଶ୍ଚିତ ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ସିଧାସଳଖ ଯିବା ଥବିରଙ୍କ ପାଖକୁ। ଥବିର, ଯେଭଳି ଭାବରେ 20-25 ଦିନ, ଆଗାମୀ 20-25 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁନ୍ ମାସ ଯେଉଁ କଥା ବାରମ୍ବାର କୁହାଯାଉଛି ଗୋଟେ କ୍ରିଟିକାଲ ସମୟ, ଏଇ ଜୁନ୍ ମାସ ଆମ ପାଇଁ ଗୋଟେ କୋଉଠି ନା କୋଉଠି ନିର୍ଣ୍ଣାୟକ ହେବ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ ବାର୍ତ୍ତାରେ କହିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଏଇ ଜୁନ୍ ମାସରେ ଆମକୁ ଆଉ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି।
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ସେଥିରେ ଅପିଲ କରିଛନ୍ତି ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଲକଡାଉନ ଏବଂ ସଟଡାଉନ ବର୍ତ୍ତମାନର ସ୍ଥିତିରେ ଏବଂ କରୋନା ସ୍ଥିତିକୁ ନେଇ ଯାହା ରାଜ୍ୟବାସୀ କେତେ ସୁରକ୍ଷିତ ରହିବେ, କିଭଳି ସତର୍କ ରହିବେ, ତାର ମୋଟାମୋଟି ଭାବରେ ବାର୍ତ୍ତା ମାଧ୍ୟମରେ ନବୀନ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ। ବିଶେଷ କରି ଯଦି ଆପଣ ଦେଖିବେ, ଶନିବାର ରବିବାର ଯେହେତୁ 11ଟି ଜିଲ୍ଲାରେ ସଟଡାଉନ ହେବ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଯେ ଲକଡାଉନ କୋହଳ ହେଲା କେବଳ ଜୀବିକା ପାଇଁ, କିନ୍ତୁ କରୋନା ଚାଲିଯାଇ ନାହିଁ। ଅର୍ଥାତ୍ ଏବେ ବି ସ୍ଥିତି ଗମ୍ଭୀର ଅଛି ଏବଂ ଯେହେତୁ ଏଇ ଜୁନ୍ ମାସ ନିର୍ଣ୍ଣାୟକ ହେବ ରାଜ୍ୟ ପାଇଁ, କାରଣ ଗତ 2 ମାସର ଯେଉଁ ତ୍ୟାଗ ଥିଲା, ଯଦି ଏବେ କୋହଳ କରାଯାଏ, କଟକଣାକୁ କଡ଼ାକଡ଼ି ପାଳନ ନ କରାଯାଏ, ସତର୍କ ରଖା ନଯାଏ, ତାହେଲେ ହୁଏତ ଆମେ ବିପଦ ମୁହଁକୁ ଯିବା। ଯେହେତୁ ଜୁନ୍ ମାସରେ ଯାହା ପାଣିପାଗର ସୂଚନା ଅନୁସାରେ ପାଣିପାଗ ବିଭାଗ ଯେଉଁ ପ୍ରେଡିକ୍ଟ କରିଛି, 11ରୁ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହେବ, ତେଣୁ ଆଗକୁ ଥଣ୍ଡା, ସର୍ଦ୍ଦି, କାଶ ଏସବୁ ରୋଗର ମଧ୍ୟ ଦେଖାଦେବ ରାଜ୍ୟରେ। ତେଣୁ ଏଭଳି ସ୍ଥିତିରେ ମହାମାରୀ କରୋନା ତା ସାଙ୍ଗକୁ ମନସୁନ୍ ବର୍ଷାର ସ୍ଥିତି ଅଧିକ ବିପଦ ଆଣିବ। ତା ପୂର୍ବରୁ ରାଜ୍ୟବାସୀଙ୍କୁ ନବୀନ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ ଜୀବିକା ଉଦ୍ଦେଶ୍ୟରେ ଲକଡାଉନକୁ କିଛି ମାତ୍ରାରେ କୋହଳ କରାଗଲା, କିନ୍ତୁ ତା ଅର୍ଥ ନୁହେଁ ଯେ କରୋନା ଚାଲିଗଲା। ତେଣୁ ଆଗାମୀ 25 ଦିନ, ବିଶେଷ କରି ପ୍ରତି ସପ୍ତାହର 2 ଦିନ ଶନିବାର ରବିବାର ଏବଂ ମାସକର 8 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସହଯୋଗ କରନ୍ତୁ, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ଭାବରେ ରୁହନ୍ତୁ। କିଭଳି ଘରୁ ବାହାରକୁ ବାହାରିବେନି ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏ ଯେଉଁ ଜୁନ୍ ମାସର କଥାରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ 5ଟି ନିବେଦନ କରିଛନ୍ତି ରାଜ୍ୟବାସୀଙ୍କୁ। ପ୍ରଥମ କଥା ଘରେ ରହିବା, ଯଦି ଆପଣ ଦ୍ୱିତୀୟରେ ଦେଖିବେ ମାସ୍କ ପିନ୍ଧିବା, କିମ୍ବା ଯଦି ହାଟ ବଜାର କିମ୍ବା ଅଫିସ ଯାଉଛନ୍ତି ତାହେଲେ ସମଦୂରତା ବଜାୟ ରଖିବା ଏବଂ ବିଶେଷ କରି କୋଭିଡ-19 ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି ପାଖ ପଡ଼ୋଶୀ କିମ୍ବା ସାହିରେ ମଧ୍ୟ କିଭଳି ସମଦୂରତା ବଜାୟ ରଖିବେ ତା ଉପରେ ମଧ୍ୟ ନବୀନ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେହେତୁ ଗତ 2 ମାସର ତ୍ୟାଗ ଯେଉଁ ଓଡ଼ିଶାବାସୀ ଦେଇଛନ୍ତି, ତାହାରେ ଯଦି ଆଗକୁ ଏଇ ମାସ ଯଦି ସତର୍କ ନ ରହିବା ତାହେଲେ ଆମେ କରୋନାକୁ ଜୟଲାଭ କରିପାରିବାନି ବା ବିଜୟ ହୋଇପାରିବାନି ବୋଲି ମଧ୍ୟ ସନ୍ଦେହ ଦେଇଛନ୍ତି। ମୋଟାମୋଟି ଯଦି ଆପଣ ଦେଖିବେ 5.5 ମିନିଟ୍ ପାଖାପାଖିର ଯେଉଁ ବାର୍ତ୍ତା ରହିଛି, ନବୀନ ସେଥିରେ କହିଛନ୍ତି ଯେ ଆମେ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛେ, ଜୀବିକା ଆଳରେ ଜୀବନକୁ ଆମେ ବାଜିରେ ଲଗାଇବାନି ବା ବାଜିମାତ କରିବାନି। ତେଣୁ ଯାହା ଘରେ ରହିବା, ମାସ୍କ ପିନ୍ଧିବା, ସତର୍କ ରହିବା ଏବଂ ଆବଶ୍ୟକ ନଥିଲେ ବରିଷ୍ଠ ନାଗରିକ, ଛୋଟ ଶିଶୁ ଜମା ବାହାରକୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଭିଡ଼ିଓ ବାର୍ତ୍ତାକୁ ଦେଖିବେ, ତାହେଲେ ଜୁନ୍ ମାସକୁ ଏକ ଟର୍ଣ୍ଣିଂ ପଏଣ୍ଟ ବା ଟର୍ଣ୍ଣଓଭର କୁହାଯାଉଛି ଏଇଥିପାଇଁ, କାରଣ ଗୋଟେ ପଟେ ମନସୁନ୍ ଆସିବ, ବର୍ଷା ଲାଗି ରହିବ, ତା ସାଙ୍ଗକୁ କରୋନା ମହାମାରୀ ରାଜ୍ୟରେ ରହିଥିବାରୁ ଅତି ବିପଦ ଆଡ଼କୁ ଆମେ ଯିବା ପୂର୍ବରୁ ଲକଡାଉନ୍ ଏବଂ ସଟ୍ଡାଉନ୍ ନିୟମକୁ ମାନିବା ଏବଂ ବିଶେଷ କରି ସନ୍ଧ୍ୟା 7ରୁ ସକାଳ 5 ଯେଉଁ 10 ଘଣ୍ଟା ସମୟ ରହିଛି, ସେଥିରେ ସହଯୋଗ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେଣୁ ଗତ 2 ମାସର ଯେଉଁ ତ୍ୟାଗ ଓଡ଼ିଶାବାସୀ ଦେଇଛନ୍ତି, ସେଥିରେ ଯେହେତୁ ଆଗାମୀ ମାସେ ଯଦି 25 ଦିନ ଯଦି ପାଖାପାଖି ସତର୍କ ରହିବା, ତାହେଲେ ଆମେ କରୋନାକୁ ମଧ୍ୟ ବିଜୟ ହୋଇପାରିବା ଏବଂ ସତର୍କ ହୋଇପାରିବା ଏବଂ ଜୀବନ ମଧ୍ୟ ସୁରକ୍ଷିତ ରହିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
ଥବିର, ଆରି ଭିତରେ ଏମିତି ଅନେକ ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ଭାବୁଛନ୍ତି ଲକଡାଉନ ନିଶ୍ଚିତ ଭାବରେ ଉଠିଯାଇଛି ଏବଂ ଅନେକ କିଛି କଟକଣା କୋହଳ ହୋଇଛି, ତ ସେମାନେ କୋଉଠି ନା କୋଉଠି ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନାହାନ୍ତି, ତ ସେମାନେ କୋଉଠି ନା କୋଉଠି ତାକୁ ହାଲକା ଭାବରେ ଗ୍ରହଣ କରୁଛନ୍ତି। ଯଦିଓ ସମସ୍ତେ ଜାଣିଛନ୍ତି ଜୁନ୍ ମାସ କ୍ରିଟିକାଲ, ସେମାନେ ଆଉ ଟିକେ କେତେ ଅଧିକ ସତର୍କତା ହେବାର ଆବଶ୍ୟକତା ରହିଛି ସେଇ ଲୋକଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଲାଇନ୍ ବାଇ ଲାଇନ୍ ଯଦି ଦେଖିବେ, ଯାହା ସେଣ୍ଟେନ୍ସ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ସେ କହିଛନ୍ତି ଗୋଟିଏ ବାର୍ତ୍ତା ଯେ ଲକଡାଉନ୍ କିମ୍ବା ସଟ୍ଡାଉନ୍ ଥାଉ କି ନଥାଉ, ଆତ୍ମସଂଯମ ହେବା ନିହାତି ଦରକାର ଏବଂ ସାମାଜିକ ଦୂରତା ବଜାୟ ରଖିବା, ସତର୍କ ରହିବାକୁ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। କାରଣ ବର୍ତ୍ତମାନ କରୋନା ମହାମାରୀକୁ ଆପଣଙ୍କୁ କେହି ବଞ୍ଚାଇ ପାରିବେ ନାହିଁ, କାରଣ ଗୋଟେ ପଟେ ଭ୍ୟାକ୍ସିନ୍ ଆସିନି, ମେଡ଼ିସିନ ନାହିଁ। ତେଣୁ କେବଳ ଆପଣ ହିଁ ସତର୍କ ରହିଲେ ଆପଣ ନିଜେ ବଞ୍ଚିବେ ଏବଂ ପରିବାରକୁ ବଞ୍ଚାଇବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେଣୁ ଦୁଇଟା ସନ୍ଦେଶ ଏଥିରେ, ଯେହେତୁ ଗୋଟେ ପଟେ ଯେହେତୁ ଶନିବାର ରବିବାର ଆଗାମୀ 8 ଦିନ ଏଇ ମାସରେ ଜୁନ୍ ମାସରେ ସଟ୍ଡାଉନ୍ ହେଉଛି, ସେଥିରେ ସହଯୋଗ କାମନା କରିଛନ୍ତି ଏବଂ ଅନ୍ୟପଟେ ରାତି ଯାହା ସନ୍ଧ୍ୟା 7ରୁ ସକାଳ 5 10 ଘଣ୍ଟାର ସମୟରେ ଘରୁ ନ ବାହାରିବା ପାଇଁ ମଧ୍ୟ ଅପିଲ କରିଛନ୍ତି। ତୃତୀୟ କଥା ଯଦି ଆପଣ ଦେଖିବେ, ଯେହେତୁ ମନସୁନ୍ ସିଜନ୍ 11 ବା 10 ତାରିଖରୁ ବର୍ଷା ରାଜ୍ୟରେ ଆରମ୍ଭ ହେବ, ତେଣୁ ଥଣ୍ଡା, ସର୍ଦ୍ଦି, କାଶ ମଧ୍ୟ ହେବାର ସମ୍ଭାବନା ଥିବାରୁ ଏହା କରୋନା ମହାମାରୀ କ୍ଷେତ୍ରରେ ଅଧିକ ବିପଦ ସୃଷ୍ଟି କରିବ, ତେଣୁ ଘରେ ରହିବା ପାଇଁ ଆହ୍ୱାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେହେତୁ ଘରୁ ବାହାରିଲେ ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା ବଜାୟ ରଖିବା ଏବଂ ହାଟ ବଜାର କିମ୍ବା ଦୋକାନକୁ ଅଯଥା ଯିବା ନାହିଁ ବୋଲି ମଧ୍ୟ ଅପିଲ କରିଛନ୍ତି। ତେଣୁ 2 ମାସର ଯେଉଁ ଅଭିଜ୍ଞତା ହାସଲ କରାଯାଇଛି, ସେଥିରେ ଆଗାମୀ 25 ଦିନ ବା ଜୁନ୍ ମାସଟା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିବାରୁ କିଭଳି ଲୋକେ ସହଯୋଗ କରିବେ ଏବଂ କରୋନା ମହାମାରୀକୁ ଯେଉଁ ଲଢ଼େଇ ଚାଲିଛି, ସେଇ ଲଢ଼େଇରେ ସାମିଲ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ଯେହେତୁ କଡ଼ାକଡ଼ି ନିୟମ ହେବ ଆଗକୁ ମଧ୍ୟ, ଯେହେତୁ ପୂର୍ବରୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି କହିସାରିଛନ୍ତି, ଆଇନକୁ ଯେଉଁମାନେ ହାତକୁ ନେବେ କିମ୍ବା ଯଦି କୌଣସି ସାମାଜିକ କଟକଣା ମାନିବେନି କିମ୍ବା କୌଣସି ଯାହା ଲକଡାଉନର ନିୟମ ବା ଯାହା ଯଦି ଅନଲକ୍ ୱାନ୍ର ଯେଉଁ ଗାଇଡ଼ଲାଇନ୍ସ ଆସିଛି ସେଥିରେ ଯଦି ନ ମାନନ୍ତି, ତାହେଲେ ଆକ୍ସନ୍ ହେବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ ଲୋକମାନଙ୍କୁ ଅପିଲ କରିଛନ୍ତି ଏଇଥିପାଇଁ ରାଜ୍ୟବାସୀଙ୍କୁ ଯେ ଯେହେତୁ ଜୁନ୍ ମାସ ନିର୍ଣ୍ଣାୟକ ହୋଇଥିବାରୁ ଏଇ ମାସଟି କିଭଳି ସତର୍କ ରହିଲେ ହୁଏତ ମହାମାରୀ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି ସେଥିରେ ଆମେ ସଫଳ ହେବା। ଯଦି ଲକଡାଉନ୍ ଓ ସଟ୍ଡାଉନ୍ ଥାଉ କି ନଥାଉ, ମୁଖ୍ୟମନ୍ତ୍ରୀ ଗୋଟେ ସନ୍ଦେଶ ଦେଇଛନ୍ତି ଯେଉଁ ଭିଡ଼ିଓ ବାର୍ତ୍ତାରେ ଯେ ଆପଣମାନେ ଆତ୍ମସଂଯମ ହୁଅନ୍ତୁ, ନିଜ ପରିବାରକୁ ନିଜେ ବଞ୍ଚାନ୍ତୁ, ନଚେତ୍ ମେଡ଼ିସିନ ନାହିଁ କିମ୍ବା ଭ୍ୟାକ୍ସିନ୍ ନାହିଁ, ଏହି ସତର୍କ ଘଣ୍ଟି ମଧ୍ୟ ଯେହେତୁ ଚାଲିଛି ବର୍ତ୍ତମାନ, ଏଭଳି ସ୍ଥିତିରେ ସଚେତନତା ଏବଂ ସତର୍କତା ହିଁ ଏକମାତ୍ର ମାଧ୍ୟମ।
ଅର୍ଥାତ୍ ଆଉ ମଧ୍ୟ ଏଇ ବାର୍ତ୍ତାରେ କହିଛନ୍ତି ଯେଭଳି ଭାବରେ ଏଇଟା ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି କି ଯେହେତୁ ଦୁଇ ଦୁଇଟି ଚ୍ୟାଲେଞ୍ଜ, ଗୋଟେ ପଟେ କରୋନା ରହିଛି, ଅନ୍ୟପଟେ ମୌସୁମୀ, ଯେଉଁ କଥା ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି କି ଜୁନ୍ 10 ପରେ ମୌସୁମୀ ଆସିବ, ଲୋକମାନଙ୍କୁ ଦେଖିବେ କି ଥଣ୍ଡା, କାଶ, ଜ୍ୱର ଏଥିରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଗୋଟେ ପଟେ କରୋନା ଏବଂ ଗୋଟେ ପଟେ ମୌସୁମୀ ଯୋଗୁଁ ଥଣ୍ଡା ମଧ୍ୟ ହୋଇପାରେ। ବିଶେଷ କରିକି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ଯେଉଁମାନଙ୍କ ଏକାଧିକ ଡିଜିଜ୍ ରହିଛି, ବୟସ୍କଙ୍କ କଥା କୁହନ୍ତୁ, ସେମାନେ ଆଉ ଟିକେ ଅଧିକ ସତର୍କତା ହେବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ଭିଡ଼ିଓ ବାର୍ତ୍ତା ଜରିଆରେ ଅପିଲ କରିବାର ଆଉ ଏକ କାରଣ, ଯେହେତୁ ମନସୁନ୍ ବର୍ଷା ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ 10 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ, ଏହି ସମୟରେ ଥଣ୍ଡା, ସର୍ଦ୍ଦି, କାଶ ମଧ୍ୟ ହୋଇଥାଏ। ତେଣୁ ଗୋଟେ ପଟେ ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଛି ଏବଂ ସମ୍ଭାବନା ରହିଥିବାରୁ ହୁଏତ ଯଦି ସତର୍କ ନ ରହିବା ତାହେଲେ ହୁଏତ ବିପଦରେ ପଡ଼ିବେ ଏବଂ ଅଧିକ କରୋନାର ସଂଖ୍ୟା ପଜିଟିଭ୍ ହାର ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଯେହେତୁ ଗୋଟେ ପଟେ କରୋନା ମହାମାରୀ ଭିତରେ ସ୍ଥିତି ଚାଲିଥିବା ବେଳେ ଅନ୍ୟପଟେ ମନସୁନ୍ ସିଜନ୍ ବା ବର୍ଷା ହେଉଥିବା ଆଗକୁ ଆସୁଥିବାରୁ ଏ କ୍ଷେତ୍ରରେ ସଟ୍ଡାଉନ୍ ଆଉ ଲକଡାଉନକୁ ଅଧିକ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଶନିବାର ଏବଂ ରବିବାର ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ରହିଛି, ପଜିଟିଭ୍ ହାର ଅଧିକ ଆସୁଛି, ସେସବୁ ଜିଲ୍ଲାଗୁଡ଼ିକରେ ଯେଉଁ ସଟ୍ଡାଉନ୍ କରାଯିବ ସେହି ନିୟମକୁ ମଧ୍ୟ ପାଳନ କରିବା ସହ ସରକାରଙ୍କ ଗାଇଡ଼ଲାଇନକୁ ସହଯୋଗ କରନ୍ତୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ତେଣୁ ବରିଷ୍ଠ ନାଗରିକ କୁହନ୍ତୁ, ଛୋଟ ଶିଶୁ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ଯେଉଁମାନେ କ୍ରୋନିକ୍ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଅଧିକ ସତର୍କ ରହିଲେ ହିଁ ସୁରକ୍ଷିତ ରହିପାରିବେ। ନଚେତ୍ ଭ୍ୟାକ୍ସିନ୍ ଏବଂ ମେଡ଼ିସିନ ନଥିବାରୁ ବିପଦ ଆଡ଼କୁ ଆପଣଙ୍କ ଜୀବନ ଚାଲିଯିବ। ତେଣୁ ନିଜେ ଏବଂ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ହେଲେ ଆପଣଙ୍କୁ ଘରେ ରହିବାକୁ ପଡ଼ିବ ବୋଲି ମଧ୍ୟ ଅପିଲ କରିଛନ୍ତି।
ନିଶ୍ଚିତ ଭାବରେ ନିଜେ ସୁରକ୍ଷିତ ରହିବା ଏବଂ ପରିବାରକୁ ନିଶ୍ଚିତ ଭାବରେ ସୁରକ୍ଷା ଦେବା। ଯେହେତୁ ଜୁନ୍ ମାସ ଆମ ପାଇଁ ନିର୍ଣ୍ଣାୟକ ହେବ, ବହୁତ କ୍ରିଟିକାଲ, ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ଆତ୍ମସଂଯମ ଏକମାତ୍ର ହିଁ ବିକଳ୍ପ। ଧନ୍ୟବାଦ ଥବିର ଆପଣଙ୍କ ସବିଶେଷ ତଥ୍ୟ ପାଇଁ।